ମୁକ୍ତାକାଶ ଜିମ୍ ପାଇଁ ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ହୋଇଥିଲା, ତାର କାର୍ଯ୍ୟକାରିତା ଆମେ କରୋନା ଆସିବାର ପୂର୍ବ ସମୟରେ ଦେଖିଥିଲୁ କଟକ ସହରରେ। କିନ୍ତୁ ସେଇ ଜିମ୍ର ଯେଉଁ ଉପକରଣ ଗୁଡ଼ିକ ଏବେ ତାକୁ କେତେ ଯତ୍ନର ସହ ମହାନଗର ନିଗମ କର୍ତ୍ତୃପକ୍ଷ ରଖିଛନ୍ତି ଏବଂ ଯେଉଁ ଚରମ ଅବହେଳା ହେଇଛି, ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଏଇ ସ୍ଥାନରେ ଆମେ ଦେଖୁଛେ। ଏଇ ଯେଉଁଆଡ଼େ ଆଖି ବୁଲାଇବେ, ସବୁଆଡ଼େ ପ୍ରାୟ ଏଇ ପ୍ରକାରର ଜିମ୍ ଉପକରଣ ଗୁଡ଼ିକ ଗଦା ହୋଇପଡ଼ିଛି ଏବଂ ଇଏ ଆଜିର ନୁହେଁ, ବରଂ ମାସ ମାସ ଧରି ଏଇ ଆକାରର ପଡ଼ି ରହିଛି। ଏସବୁ ଦୃଶ୍ୟ ହିଁ ବୟାନ କରୁଛି ଯେ ଗୋଦାମ ଘରେ ପଛେ ଜିନିଷ ପଡ଼ି ରହିବ, କିନ୍ତୁ ତାହା ନା କୌଣସି ପାର୍କରେ ନା ଯେଉଁ ଯେଉଁ ସ୍ଥାନରେ ମୁକ୍ତାକାଶ ଜିମ୍ ଅଛି ସେଠାରେ ଲାଗିପାରିବ। କାହିଁକି ଏଭଳି ପଡ଼ି ରହିଛି, ଇଏ କେତେ ଦିନ ଧରି ପଡ଼ି ରହିଲାଣି ଏବଂ ଏସବୁ ଉପକରଣ କେବେ ଯାଇ ତାର ଉପଯୁକ୍ତ ସ୍ଥାନରେ ଲାଗିବ, ତାହା ମଧ୍ୟ କହିବା ମୁସ୍କିଲ। ଟିକେ ସାମ୍ନା ପଟକୁ ଦେଖନ୍ତୁ, ସିଏମ୍ସିର ଏଇ ଯେଉଁ ଟ୍ୟାଙ୍କର ପାଖରେ ବି ଯେଉଁ ଆକାରର ଉପକରଣ ଗୁଡ଼ିକ ପଡ଼ି ରହିଛି, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି। ଇଏ ପ୍ରାୟତଃ ସମ୍ପୂର୍ଣ୍ଣ ନୂଆ ଅଛି କହିଲେ ଚଳିବ, କିନ୍ତୁ ଏକୁ ଏମିତି ଖୋଲାମେଲା ଭାବରେ ଛାଡ଼ି ଦିଆଯାଇଛି। ଏଇଭଳି ଗଦା ଗଦା ଆକାରରେ ପଡ଼ି ରହିଛି ଅନେକ ଜିମ୍ ଉପକରଣ। ଇଏ ହେଉଛି ଗୋଟିଏ ପଟ, ଯେଉଁଠି ପାଖାପାଖି ଶତାଧିକ ସଂଖ୍ୟାରେ ଏଇଭଳି ଉପକରଣ ପଡ଼ିଛି। ଗୋଟିଏ ପଟ ଦୃଶ୍ୟ ଦେଖାଇଲୁ, ଏବେ ସାମ୍ନା ପଟର ଦୃଶ୍ୟ ପୁଣି ଆପଣଙ୍କୁ ଦେଖାଉଛୁ ଯେ ଏଇ ଯେଉଁ ସବୁ ଉପକରଣ ଗୁଡ଼ିକ ପଡ଼ିଛି, ଇଏ ବିଭିନ୍ନ ପାର୍କରେ ଲାଗିବା କଥା ଏବଂ ଏସବୁକୁ ଉପଯୋଗ କରିବେ ସାଧାରଣ ଲୋକ। କାରଣ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଲୋକମାନେ କେବଳ ଆସି ପାର୍କମାନଙ୍କରେ ଭ୍ରମଣ କରିବେ ତା ନୁହେଁ, ବରଂ ଗୋଟେ ସୁସ୍ଥ ଶରୀର ଗଠନ କରିବା ଲାଗି ଯଦି କିଛି ବ୍ୟାୟାମର ଆବଶ୍ୟକତା ରହୁଛି, ତାହେଲେ ଏଇସବୁ ଉପକରଣ ଜରିଆରେ କରାଯାଇପାରିବ ବୋଲି ଇଏ ହେଉଛି ସରକାରଙ୍କର ଲକ୍ଷ୍ୟ। କିନ୍ତୁ ସେଇ ସରକାରୀ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାର ଯେଉଁ ଦାୟିତ୍ୱ ନେଇଛି କଟକ ମହାନଗର ନିଗମ, କାରଣ ଆମେ ଆଗକୁ ବି ଯିବା, ଆଗରେ ମଧ୍ୟ ଏମିତି ଆହୁରି ଅନେକ ଉପକରଣ ପଡ଼ି ରହିଛି ବିଭିନ୍ନ ଦିଗରେ ଏବଂ ଏହାକୁ ଯଦି ମୂଲ୍ୟାୟନ କରାଯିବ, ଇଏ କୋଟି କୋଟି ସଂଖ୍ୟାରେ ହେବ। ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଟିକେ ତାଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିବା, ଏଇ ଯେଉଁ ଉପକରଣ ପଡ଼ିଛି ୟାର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଇଏ କେଉଁଥିପାଇଁ ଆସିଥିଲା, କ'ଣ ବର୍ତ୍ତମାନ ୟାର ଅବସ୍ଥା?
ଇଏ ତ ଆସିଥିଲା ଜିମ୍ ଇକ୍ୱିପମେଣ୍ଟସ୍ ଆଉ ପ୍ଲେଇଂ ଇକ୍ୱିପମେଣ୍ଟସ୍ ଇଏ ଲାଗିବା ପାଇଁ, ସିଏମ୍ସି ଅଧୀନରେ ଥିବା ସମସ୍ତ ଗାର୍ଡ଼େନ୍ ଆଉ ପାର୍କ ଆଉ ଓପନ୍ ଜିମ୍ ହେବା ପାଇଁ ଲାଗିଥିଲା। ଇଏ ତ ସେହିପରି ଭାବରେ ପଡ଼ି ରହିଛି ଦୀର୍ଘ 2 ବର୍ଷ ହେବ। ମୋ ପାଖରେ ସବୁ କାଗଜପତ୍ର ଅଛି। କର୍ପୋରେଟର ଲେଖିଲା ପରେ ବି ଶକ୍ତିନଗରରେ ଏଣ୍ଟ୍ରିରେ ଗୋଟେ ଛୋଟିଆ ଜିମ୍ଟିଏ ଅଛି, ଗୋଟେ ଛୋଟିଆ ଗାର୍ଡ଼େନଟେ ଅଛି, ପାର୍କଟେ ଅଛି। ସେଠି 3ଟା ଇକ୍ୱିପମେଣ୍ଟସ୍ ଲାଗିବା ପାଇଁ ମୁଁ ମାନେ ସିଏମ୍ସି କମିଶନରଙ୍କର ଗ୍ରିଭାନ୍ସରେ 12 ଥର ଗଲିଣି। ଆଜି ଲାଗିବ, କାଲି ଲାଗିବ, କମିଶନରଙ୍କ ପାଖରେ ଅଛି, କର୍ପୋରେଟ୍ ମେୟରଙ୍କ ପାଖରେ ଅଛି ଫାଇଲ୍, ଆଉ ସିଟି ଇଞ୍ଜିନିୟରଙ୍କ ପାଖରେ ଅଛି କହିକି 3 ବର୍ଷ ହେଲାଣି, ପ୍ରାୟ 2 ବର୍ଷ ଏବଭ ହେଇଗଲାଣି। 22ରେ ସେଇଟା ହେଇଥିଲା ଅନନ୍ୟା ଦାସଙ୍କ ବେଳେ, ସେ ଗଲା। ତାପରେ ଯେଉଁଠି ଜିମ୍ ଇକ୍ୱିପମେଣ୍ଟ ପାଇଁ ସେଠି ଅନନ୍ୟା ଦାସ ଜିମ୍ ପାଇଁ ଫେଭର ବ୍ଲକ୍ସ ପକେଇଥିଲା ମ୍ୟୁନିସିପାଲିଟି, ତାକୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ସେ ପାଖରେ ଗୋଟେ ମନ୍ଦିର ବାଲା ଭର୍ତ୍ତି କଲେ।
ଆପଣ ଟିକେ ଆମକୁ ସହଯୋଗ କରନ୍ତୁ ଏବଂ ଯେଉଁ ଯେଉଁ ଉପକରଣ ପାଇଁ ଆପଣ ଗୋଟେ ଆବେଦନ କରିଥିଲେ, ହୁଏତ ଆଗରେ ଯେଉଁ ସବୁ ଜିନିଷପତ୍ର ଏମିତି ପଡ଼ି ରହିଛି ତା ଭିତରେ ହୁଏତ କିଛିଟା ଉପକରଣ ଆପଣଙ୍କର ଆବଶ୍ୟକତା ଥିବ, ଯେଉଁ ଜିମ୍ର କଥା ଆପଣ କହୁଥିଲେ। ଆମେ ଇଏ ମଧ୍ୟ ଦେଖାଉଛୁ ଆପଣଙ୍କୁ ଦୃଶ୍ୟ, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି କି ଗୋଦାମ ଘରର ଦୁଇ ପଟେ ଆମେ ଦେଖିଲେ କେତେ କେତେ ସଂଖ୍ୟାର ପଡ଼ି ରହିଛି। ଆଉ ଏଠାରେ ମଧ୍ୟ ଦେଖୁଥିବେ ମାନେ ଗୋଟେ ଅଗଣିତ ସଂଖ୍ୟକ ଯେଉଁ ଜିମ୍ ଉପକରଣ, କ୍ରୀଡ଼ା ଉପକରଣ ପିଲାମାନଙ୍କ ପାଇଁ ଏସବୁ ଉପଯୋଗ ହେବା କଥା, କାହା ଉପରେ ଲଟା ମାଡ଼ିଗଲାଣି। ଏଠି ଦେଖୁଥିବେ ଏ ଯେଉଁ ସବୁ ଲଟା ଗୁଡ଼ିକ ମାଡ଼ିଯାଇଛି ଏବଂ କିଏ ବଣବୁଦା ଭିତରେ ମଧ୍ୟ ପଡ଼ି ରହିଛି। ଯଦି ଏଇ ରକମର ପଡ଼ି ରହିବ ଏସବୁ ଯନ୍ତ୍ରାଂଶ ବା ଉପକରଣ ଗୁଡ଼ିକ, ତାହେଲେ ଇଏ କେତେ ଦିନ ବି କାର୍ଯ୍ୟକାରୀ ହୋଇପାରିବ। ଏବଂ ଇଏ ସବୁ ବର୍ତ୍ତମାନ ସୁଦ୍ଧା ଇନଷ୍ଟଲ୍ ହୋଇନାହିଁ। ଏଇ ପ୍ରକାରର ବୋଧହୁଏ ଆପଣ ଉପକରଣ ପାଇଁ କହୁଥିଲେ।
ହଁ, ଏଇ ପ୍ରକାରର ଉପକରଣ ପିଲାଙ୍କର ମେରିଗୋ ରାଉଣ୍ଡ, ଗୋଟେ ଦୋଳି, ଆଉ ଗୋଟେ ଥିଲା ସ୍ଲାଇଡର, ସେଠି ସେପଟେ ଅଛି ସ୍ଲାଇଡର ପଡ଼ିଛି, ପିଲା ଝୁଲିବା ମାନେ ଖସଡ଼ା ଯେଉଁଟାକୁ କହନ୍ତି। 3ଟା, ମୁଁ ମାତ୍ର 3ଟି କହିଥିଲି, ଆଉ ତାପରେ ଜିମ୍ ଇକ୍ୱିପମେଣ୍ଟ 8ଟି ଦେଇଥିଲି। ବର୍ତ୍ତମାନ ସେ ଜିମ୍ ଇକ୍ୱିପମେଣ୍ଟ ପାଇଁ ଯେଉଁଠି ଫେଭର ବ୍ଲକ୍ସ ଥିଲା, ତାକୁ ଅଲରେଡ଼ି ତାକୁ ରେଲୱେ ଲ୍ୟାଣ୍ଡ କହି ତାକୁ ଏମାନେ ଅନଅଥରାଇଜ୍ କନଷ୍ଟ୍ରକ୍ସନକୁ ଭାଙ୍ଗିଲେ ନାହିଁ। ବର୍ତ୍ତମାନ ସେଠିକାର ଲୋକମାନେ ତାକୁ ମାଡ଼ି ବସିଛନ୍ତି। ଆଉ ବର୍ତ୍ତମାନ ତାଙ୍କୁ ବି କହିଲା ପରେ ବି ଯେତିକି ଜାଗା ଅଛି ଲଗାଅ, ବର୍ତ୍ତମାନ 3 ବର୍ଷ ବିତିଗଲାଣି ଗଲା।
ଅର୍ଥାତ୍ ଜିନିଷ ଆସିଛି, ଗୋଦାମ ଘରେ ଅଛି, ଆପଣମାନେ ଦରଖାସ୍ତ କରୁଛନ୍ତି ତାର ଉପଯୋଗିତା ପାଇଁ, କିନ୍ତୁ ସିଏ ଲାଗିପାରୁନି।
ନା, ଲାଗିପାରୁନି। 2 ବର୍ଷ 2.5 ବର୍ଷ ହେଇଗଲାଣି। କର୍ପୋରେଟର ବି ଚିଠି ଲେଖିଥିଲେ, କର୍ପୋରେଟର ଚିଠି ଲେଖିଥିଲେ, ସେ ବି ଚିଠି ବି ମୋ ପାଖରେ ଅଛି।
କେତେ number ward?
37 number ward, Shaktinagar
37 number ward, ଆମର link road ଠାରୁ ବାଦାମବାଡ଼ି ପର୍ଯ୍ୟନ୍ତ
ମେନ୍ ରୋଡ଼ ଉପରେ ଶକ୍ତିନଗର। ଶକ୍ତିନଗରରେ ହିଁ ଏ ଅବସ୍ଥା ହେଇଛି ବର୍ତ୍ତମାନ।
ଆଚ୍ଛା
ଯେତେ ଥର ଆସିଲେ କମିଶନର କହୁଛନ୍ତି ଲାଗିଯିବ, ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ପଚାରିଲେ କହୁଛନ୍ତି ଫାଇଲ୍ ଅଛି ମେୟରଙ୍କ ପାଖରେ, ଏକ୍ଜିକ୍ୟୁଟିଭକୁ ସେ ମାର୍କ କରୁଛନ୍ତି, ଆଉ ସେ ସେଇପରି ଭାବରେ ରହିଛି।
ଆଚ୍ଛା।
କୌଣସି ଅନଅଥରାଇଜ୍ କନଷ୍ଟ୍ରକ୍ସନକୁ ବି ଭାଙ୍ଗୁନାହାନ୍ତି। ରାଦର ସେମାନେ ଆଙ୍କ କିଛି ପ୍ରସହନରେ, ପଲିଟିକାଲ ଲିଡର କି କାହାର ପ୍ରସହନରେ ସେ ସେଠି କନଷ୍ଟ୍ରକ୍ସନ କରିଚାଲିଛନ୍ତି। ଯେଉଁଠି ବି ମ୍ୟୁନିସିପାଲିଟି କରିଥିଲା ଫେଭର ବ୍ଲକ୍ସ, ସେ ଜାଗାରେ ଏମାନେ, ମୁଁ ଜାଣିପାରୁନି, ଯଦି ବି ରେଲୱେର ଜାଗା ଠିକ୍ ଅଛି, ସେଠି ତ ମ୍ୟୁନିସିପାଲିଟି ଆଗ କରିଥିଲା। ତାଙ୍କ ଏଗେନଷ୍ଟରେ ଜଣେ ପୂର୍ବତନ ଆମର କମିଶନର ସେ କହିଥିଲେ ଯେ ତାଙ୍କ ଆଗରେ ଲିଗାଲ ଆକ୍ସନ୍ ନିଅ। ବର୍ତ୍ତମାନ ସୁଦ୍ଧା ମ୍ୟୁନିସିପାଲିଟି କୌଣସି ଲିଗାଲ ଆକ୍ସନ୍ ନେଇନି ଏବଂ ସେଠି କାମ ବନ୍ଦ କରିଥିଲା, ସେମାନେ ପୁଣି ଆଉ ଥରେ କାମ କରିଚାଲିଛନ୍ତି।
ଯାହା ଆପଣଙ୍କର ମତରୁ ହିଁ ଆମେ ବୁଝୁଛନ୍ତି, ଅର୍ଥାତ୍ ଗୁଡ଼ିଏ ଜାଗାରେ ଏମିତି ନିର୍ମାଣ କାମ ହୋଇଛି ଯାହା ହେଉଛି ବେଆଇନ ନିର୍ମାଣ, ଏବଂ ସେଠାରେ ମଧ୍ୟ ଏ ପ୍ରକାରର ଜିମ୍ ଉପକରଣ ବି ଲାଗିସାରିଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ବେଆଇନ ନିର୍ମାଣ ଦର୍ଶାଇକି ତାକୁ ଭାଙ୍ଗି ବି ଦିଆଗଲା। ସେ ଜିମ୍ ଉପକରଣ ଗୁଡ଼ିକ ମଧ୍ୟ ନଷ୍ଟ ହୋଇସାରିଥିବ। କିନ୍ତୁ ଏଠି ଚିନ୍ତାର ବିଷୟ ହେଉଛି କ'ଣ ନା, କଟକ ସହରର ଯେଉଁ ଯେଉଁ ଜିମ୍ ବା ଓପନ୍ ଜିମ୍ ଗୁଡ଼ିକ ହେଉ, ଯେଉଁ ଯେଉଁ ପାର୍କରେ ମଧ୍ୟ ବିଭିନ୍ନ ଜିମ୍ ଉପକରଣ ଲାଗିଥିଲା, ସେଥିରୁ ପ୍ରାୟ 70% ଭଳି ବର୍ତ୍ତମାନ ନଷ୍ଟ ହେବାକୁ ବସିଛି, କାରଣ ତାର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଗଲା ନାହିଁ। ଅନ୍ୟପଟେ ଏଇଭଳି ସଂଖ୍ୟାର ଆସି ଏଠାରେ ଗଦା ହୋଇ ରହିଛି ଉପକରଣ, ଯାହା ଖରା ବର୍ଷା ଶୀତ ଖାଇ ଏଠାରେ ପଡ଼ି ରହିଛି, କାହା ଉପରେ ଲଟା ମାଡ଼ି ଯାଇଛି, କିନ୍ତୁ ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନରେ ନେଇ ଲଗାଗଲା ନାହିଁ। ଏବଂ ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେତେବେଳେ ସାଧାରଣ ଲୋକଙ୍କ ଠାରୁ ଆପତ୍ତି କରାଯାଉଛି ଯେ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ଏସବୁକୁ ନେଇ ଲଗାଯାଉ ବୋଲି, ତାକୁ ମଧ୍ୟ ଲଗାଗଲା ନାହିଁ। ଆମେ ବୁଝିପାରୁନାହାନ୍ତି ଏଥିରେ ଠିକାଦାର ମାଲାମାଲ ହେଲେ ନା ଅଧିକାରୀମାନେ ସେଥିରେ ପୋଷାକି ହେଉଛନ୍ତି ନା ଆଉ କିଏ ତୃତୀୟ ପକ୍ଷ ରହିଗଲା ଯେଉଁମାନେ ଏଥିରୁ ଲାଭ ନେଲେ। କିନ୍ତୁ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏ ଜିନିଷ ଆସିଥିଲା, କାହିଁକି ସେ ଲାଗିପାରୁନାହିଁ, କାହିଁକି ଏମିତି ଖତ ଖାଇବା ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଛାଡ଼ି ଦିଆଗଲା, ଏମିତି ଅନେକ ପ୍ରଶ୍ନ ଏବେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସାମ୍ନାରେ। ଏବଂ ଆମର ମଧ୍ୟ ଏ ପ୍ରକାରର ବିଶ୍ୱାସ ରହିଛି, ଏ ସମ୍ପର୍କରେ ମଧ୍ୟ କର୍ତ୍ତୃପକ୍ଷ କୈଫତ ରଖିବାକୁ ବାଧ୍ୟ ହେବେ। କିନ୍ତୁ ପ୍ରଶ୍ନ ମଧ୍ୟ ସେ ସାଧାରଣ ଲୋକମାନଙ୍କ ପାଇଁ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏ ଜିନିଷ ଆସିଛି, ସେମାନେ ସ୍ୱର ଉଠାଇ ନାହାନ୍ତି କାହିଁକି? କାହିଁକି ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରାଯାଇ ନାହିଁ ଯେ ଏମିତି କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନଷ୍ଟ କରି ଦିଆଯାଉଛି ଏବଂ କାହିଁକି ଏକୁ ସାଧାରଣ ଲୋକଙ୍କର ବ୍ୟବହାର ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ କାର୍ଯ୍ୟକାରୀ କରାଯାଇ ନାହିଁ? ଏମିତି ଅନେକ ପ୍ରଶ୍ନ ମୁଣ୍ଡ ଟେକିଛି। କିନ୍ତୁ ସରକାରୀ କଳର ଯେଉଁ ଘୋର ଅବ୍ୟବସ୍ଥା, ଯେଉଁ ଘୋର ଅବହେଳା, ଇଏ ହେଉଛି ତାର ଗୋଟିଏ ଗୋଟିଏ ନଗ୍ନ ଉଦାହରଣ, ଆଉ ଯାହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହିଛି।